ଜୟ ଜଗନ୍ନାଥ। ନମସ୍କାର, ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ମୋର ଯୋଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କରିବା ଭ୍ରାମରୀ ପ୍ରାଣାୟାମ। ତେଣୁ ଭ୍ରାମରୀ ପ୍ରାଣାୟାମ କରିବା ପୂର୍ବରୁ ଆମେ ଏକବାର ଓମ୍ କି ଧ୍ୱନି କରିବା। ଜ୍ଞାନ ମୁଦ୍ରାରେ ବସିଯିବା ଏବଂ ଗହିରା ଲମ୍ବା ଶ୍ୱାସ ଭରିବା, ଆଖି କୋମଳତାରେ ବନ୍ଦ କରିବା। ତାହେଲେ ଆସନ୍ତୁ, ଆଖି ବନ୍ଦ କରିବା ଏବଂ ଗହିରା ଲମ୍ବା ଶ୍ୱାସ ଭରିବା। ଯେହେତୁ ଘଷିଦେବା, ସେ ଉଷୁମ ହାତକୁ ଆଖିରେ ଏବଂ ମୁହଁ ସାରା ବୁଲିବା। ଭ୍ରାମରୀ ପ୍ରାଣାୟାମ କରିବା। ଭ୍ରାମରୀ ପ୍ରାଣାୟାମ ତାର ନାମକରଣ ଭ୍ରମର ଶବ୍ଦରୁ ଆସିଛି। ଯେଉଁ ଭଅଁର, କଳା ଭଅଁର, ସେ କଳା ଭଅଁର ଯେଉଁ ଗୁଞ୍ଜରଣ, ସେ ଯେଉଁ ତାର ଯେଉଁ ଶବ୍ଦ, ଆମେ ଯେତେବେଳେ ଭ୍ରାମରୀ ପ୍ରାଣାୟାମ କରିବା ସେତେବେଳେ ପାଟି ବନ୍ଦ କରି କରିବା ଏବଂ ସେ ଭ୍ରମର ପରି ଗୁଞ୍ଜରଣ ଆମ ଭିତରେ ସୃଷ୍ଟି ହେବ। ତେଣୁ ତାର ନାମକରଣ ଭ୍ରାମରୀ ପ୍ରାଣାୟାମ ଦିଆଯାଇଛି। କରିବା ପୂର୍ବରୁ ଆମେ ଜ୍ଞାନ ମୁଦ୍ରାରେ ବସିବା, ଆଖି କୋମଳତାରେ ବନ୍ଦ କରିବା ଏବଂ ତାର ପୋଜିସନ୍ ଆମେ ନେବା। ପ୍ରଥମେ ତର୍ଜନୀ ରଖିବା ଆଖି ଉପରେ, ବୁଢ଼ା ଆଙ୍ଗୁଠି ଦୁଇଟା କାନ ଉପରେ ରଖିବା ଏବଂ ନାସିକା ଉପରେ ରଖିବା ମଧ୍ୟମା, ଅନାମିକା ରଖିବା ନାକ ତଳେ, ପାଟି ତଳେ ରଖିବା କନିଷ୍ଠ ଆଙ୍ଗୁଠି ବା ଛୋଟ ଆଙ୍ଗୁଠି। ପାଟି ବନ୍ଦ କରି ରଖିବା, ବୁଢ଼ା ଆଙ୍ଗୁଠି ଦ୍ୱାରା କାନକୁ ବନ୍ଦ କରିବା ଏବଂ ତାକୁ ବନ୍ଦ କରିବା ଦ୍ୱାରା ଆମେ ଧୀରେ ଧୀରେ ଶ୍ୱାସକୁ ଭିତରକୁ ଗ୍ରହଣ କରିବା ଏବଂ ଯେତେବେଳେ ଛାଡ଼ିବା ସେତେବେଳେ ପାଟି ବନ୍ଦ କରି ଭ୍ରମର ଭରି ଗୁଞ୍ଜରଣ ହେବ। ତେଣୁ ପାଟି ବନ୍ଦ କରିକି ଗୁଞ୍ଜରଣ କେତେ ଥର କରିବା? ଆର ପ୍ରକ୍ରିୟା ଥରେ 5 ଥର କରିବା ପାଇଁ ପଡ଼ିବ। ଚତୁର୍ଥ ଥର ପର୍ଯ୍ୟନ୍ତ କାନକୁ ବୁଢ଼ା ଆଙ୍ଗୁଠି ଦ୍ୱାରା ବନ୍ଦ କରିବା, କରିକି କରିବା। ପଞ୍ଚମ ଥର କଲାବେଳୁ କରିବା ସମୟରେ ବୁଢ଼ା ଆଙ୍ଗୁଠିକୁ କାନରୁ ଖୋଲିଦେବା ଏବଂ ଏଇ ପ୍ରକ୍ରିୟା ଆମେ 5 ଥର କରିବା ଉଚିତ। ତେଣୁ ପ୍ରଥମେ ଏ ଦୁଇଟାକ କହୁଣୀ ଆମର ପୃଥିବୀ ସହିତ ସମାନ୍ତର ରହିବ। ତେଣୁ ପ୍ରଥମେ କାନ ବନ୍ଦ କରିଦେବା, ଆଖି ବନ୍ଦ ଅଛି, ନାକ ବନ୍ଦ ଅଛି, ପାଟି ମଧ୍ୟ ବନ୍ଦ କରିବା। ଶ୍ୱାସ ଭରିବା, ଶ୍ୱାସ ବନ୍ଦ ଭରିବା ଏବଂ ପାଟି ବନ୍ଦ କରି ଶ୍ୱାସ ଯେତେବେଳେ ଛାଡ଼ିବା ସେତେବେଳେ ପାଟି ବନ୍ଦ କରି ଭ୍ରମର ଭରି 4 ଥର ଗୁଞ୍ଜରଣ କରିବା। ପଞ୍ଚମ ଥର ବେଳକୁ କାନରୁ ବୁଢ଼ା ଆଙ୍ଗୁଠି ଖୋଲିଦେବା। ତାହେଲେ ଆସନ୍ତୁ କରିବା। ଆଖି ବନ୍ଦ ରଖିଥିବେ, ହଠାତ୍ ଖୋଲିବେ ନାହିଁ। ଦି ହାତକୁ ଘଷିବା ଏବଂ ଏଇ ଘଷିବା ଦ୍ୱାରା ଯେଉଁ ଉଷ୍ମତା ବାହାରିବ ତାକୁ ଆମେ ଆଖିରେ ଦେବା ଏବଂ ମୁହଁ ସାରା ବୁଲେଇ ଆଣିବା। କାରଣ ଆଖି ଖୋଲିଦେଲେ ଆମର ଶକ୍ତି ନଷ୍ଟ ହେଇଯିବ। ତେଣୁ ଆମେ ଉଷ୍ମତାକୁ ଦେଲେ ଆମର ଜ୍ୟୋତି ବଢ଼ିବ, ଆଖିର ଜ୍ୟୋତି ବଢ଼ିବ। ଧୀରେ ଧୀରେ ଆଖିକି ଆମେ ଖୋଲିଦେବା। ଏ ଭ୍ରାମରୀ ପ୍ରାଣାୟାମ ଆମକୁ ଯେତେ ଆମର ଚାପ ବା ଶାରୀରିକ ମାନସିକ ଚାପ ଥିବ, ଆମକୁ ସେଥିରୁ ମୁକ୍ତି ମିଳିବ। ଆମ ଭିତରେ ଯେଉଁ ସୃଷ୍ଟି ହେଉଛି ଚିନ୍ତା ଆସୁଛି, ମାନସିକ ଚିନ୍ତା, ଶାରୀରିକ ଚିନ୍ତା ଆସୁଛି, ସେଥିରୁ ଆମକୁ ମୁକ୍ତି ମିଳିବ। ଆମ ଭିତରେ ହଠାତ୍ କୌଣସି କଥା ଶୁଣିଦେଲେ ଆମ ଭିତରେ କ୍ରୋଧ ଭାବ ସୃଷ୍ଟି ହେଉଛି, ସେ କ୍ରୋଧ ଭାବ ମଧ୍ୟ ଆମ ଭିତରୁ ଦୂରୀଭୂତ ହେଇଯିବ ଏବଂ ଆମ ମନ ପୁରା ଶାନ୍ତ ରହିବ, ଆମ ମନ ପୁରା ଏକାଗ୍ର ରହିବ। ଏବଂ ଧ୍ୟାନ କରିବା ପୂର୍ବରୁ ଆମେ ଯେତେବେଳେ ଧ୍ୟାନ କରୁଛେ, ସେତେବେଳେ ଆମେ କ'ଣ କରୁଛେ? ଏଇ ଭ୍ରାମରୀ ପ୍ରାଣାୟାମ କରିବା ଯଦି ପୂର୍ବରୁ ଯଦି କରିବା, ତାହେଲେ ଆମ ମନ ଶାନ୍ତ ରହିବ, ଏକାଗ୍ର ରହିବ, ଆପଣ ଧ୍ୟାନ ସୁନ୍ଦର ଭାବରେ କରିପାରିବେ। ଏହା ମଣିଷକୁ ଚିନ୍ତାମୁକ୍ତ କରିବ ଏବଂ ଚାପମୁକ୍ତ କରିବ, ମାନସିକ ସ୍ଥିରତା ଆଣିବ ଏବଂ ସବୁ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ପ୍ରେରଣା ମଧ୍ୟ ସୃଷ୍ଟି କରିବ। ଯେଉଁମାନଙ୍କର କର୍ଣ୍ଣ ରୋଗ ବା ନାସିକା ରୋଗ ଥିବ, ସେମାନେ ଏଇ ଭ୍ରାମରୀ ପ୍ରାଣାୟାମ କରିବେନି, ତାହା ନିଷେଧ। ଏଇ ଯୋଗ ଭିଡ଼ିଓ ଭଳି ୟୁଟ୍ୟୁବରେ ମୋର ଅନେକ ଯୋଗ ଭିଡ଼ିଓ ଅପଲୋଡ଼ କରାଯାଇଛି। ଆପଣ ଚାହିଁଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟକୁ କ୍ଲିକ୍ କରି ବା ସବସ୍କ୍ରାଇବ୍ କରି ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ, ନମସ୍ତେ।